ଫାଟିଯିବ ଯେ, ବୁଝୁଛ ବୁଢ଼ା? ଲାଭରେ ରହିବ। ତୋ ଝିଅ ରାଙ୍ଗା ରେଡ୍ଡିର ବୋହୂ ହବ, ରୋମିଓ ରେଡ୍ଡିର ସ୍ତ୍ରୀ ହବ।
ଦରକାର ପଡ଼ିଲେ ମୁଁ ସୁଇସାଇଡ୍ କରିଦେବି, ହେଲେ ତୋ ପରି ଅମଣିଷକୁ କେବେ ବାହା ହେବିନି, କେବେ ନୁହଁ।
ଆଉ କଣ ନା ତତେ ବାହା ହେଇଗଲେ 6 ମାସ ହେଲାଣି, ମୁଁ ତ ପଛରେ ପଡିଛି, ତୁ କହୁଛୁ ମତେ ବାହା ହବୁନି। ଏଇ, ତୋ ଘରଠୁ ମୋ ଘର କେତେ ବଡ଼ ଡିଷ୍ଟାନ୍ସ କହିଲୁ?
ଭଲରେ କହ।
ଶୁଣ।
ଏ ଅଭଦ୍ର,
କାହିଁ ମଝିରେ ଶୁଣ କହୁଛୁ?
ଏ ଅଭଦ୍ର ତୁ।
କାଇଁ ଗୋଟେ ବଡ଼ ବଡ଼ ହଉଛୁ? ଅଭଦ୍ର, ଅଭଦ୍ର ନହେଲେ ତମ ଘର ଭିତରେ ବସିଥାନ୍ତି। ଡେରି ବୁଝୁଛ କି? ତିରିଶ ହବ। ଏଇ, ତୋ ଘରଠୁ ମୋ ଘର କେତେ ବାଟ ଡିଷ୍ଟାନ୍ସ କହିଲୁ? 50 କିଲୋମିଟର। ସେଇ 50 କିଲୋମିଟର ଭିତରେ ତୋ ଘରକୁ ଯିବା ଆସିବା କରି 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 କେତେ ଟଙ୍କାର ପେଟ୍ରୋଲ ପଡ଼ିଲାଣି, ତାର କେବେ ହିସାବ ରଖିଛୁ? ସେଗୁଡ଼ା କାହିଁ ହିସାବ ରଖିବି? କେବଳ ତୋରି କଥା ଭାବି ଭାବି କାଲି ରାତି ସାରା ମତେ ନିଦ ହେଲା ନାହିଁ। ଖଟରେ ଗଡ଼ବଡ଼ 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 ହେଇକି ଭାବିଲି, ତୁ ଯଦି ଆଉ କାହା ସହିତ ସେଟ୍ ହେଇଯାଉ, ମୁଁ ତ ତୋ ସହିତ ଆଉ ଚଉଠି କରିପାରିବିନି। ସେଇଥିପାଇଁ ସକାଳୁ ଗାଧେଇ ପାଧେଇକି ଇଡଲି ସାମ୍ବର ଖାଇକି ତୋତେ ଆଜି ବାହା ହେବାକୁ ଇଚ୍ଛା।
କହିଲି ନା, ମୁଁ ତୋତେ ବାହା ହେବିନି ମାନେ ହେବିନି।
ବାବୁ, ମୋ ପିଲାର ମା ବି ହବୁ। ଇଲୋ, ମୁଁ ତୋ ପାଇଁ ଆଡଭାନ୍ସ ଝୁଲଣା କିଣିକି ଆଣି ରଖିଛି ପରା। ସେ ଝୁଲଣାରେ ମୋ ଛୁଆକୁ ଝୁଲେଇବୁ, କ୍ଷୀର ଖୁଆଇବୁ। ମୋ ଛୁଆ ଯଦି କ୍ଷୀର ନ ଖାଇକି କାନ୍ଦିବ, ମୁଁ ତା ଆଗରେ କାନ୍ଦିକି ଗାଇବି, ବାବୁଲା କାନ୍ଦୁଛି ମୋର ବାବୁଲା କାନ୍ଦୁଛି।
ଏ ଚୁପ୍, ବିଲକୁଲ ଚୁପ୍। ଗୋଟେ ବାପା ଆଗରେ ତା ଝିଅକୁ ଏଭଳି କଥା କହିପାରୁଛ, ତମକୁ ଗୋଟେ ଖରାପ ଲାଗୁନି? ହଁ, ତମ ଭଳି ଅସାମାଜିକ ପାଖରୁ ଅଧିକ କଣ ଆଶା କରାଯାଇପାରେ?
କଣ ଖାଲି କଣ ଅସାମାଜିକ କହିକି ଅଟକି ଗଲେ? ଅସାମାଜିକ, ଅଶିକ୍ଷିତ, ଛତରା, ବାତେରା, ଲଫଙ୍ଗା, ଏ ଦୁନିଆରେ ଯେତେ ଆଡଜେକ୍ଟିଭ ଅଛି ସବୁ ମୋ ପଛରେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କସ୍ତୁରୀ, ଲେଟ୍ ହଉଛି, ଚାଲ ଯିବା।
ସେଇଠି ରହ, ମୋ ପାଖକୁ ଆସିବାକୁ ଚେଷ୍ଟା କରନି।
ମୁଁ ରୋମିଓ ରେଡ୍ଡି, ଛତିରେ ତେଲଙ୍ଗା ଏକଦମ ଲଫଙ୍ଗା। ଆଉ ରାଗିଗଲେ ଏକଦମ।
ଏ, ବନ୍ଧୁ ସାର୍, ଏ! ଏ, ରୋମିଓ! ଏପର୍ଯ୍ୟନ୍ତ ଗୋଟେ ବାପାକୁ ଦେଖିଛୁ, ଏବେ ଗୋଟେ ମଣିଷ ମଲାକୁ ଦେଖିବୁ। ଘର ଭିତରେ କୋଦାଳି ଆଣି କାଠ ଚିରିଆ ବାଳି ଦି ଫାଳ କରି ଚିରି ପକେଇବି।
ଶଳା ବୁଢା, ମୋ ଉପରକୁ ହାତ ଉଠେଇବୁ? ମୁଁ ରୋମିଓ ରେଡ୍ଡି, ଛାତିରେ ତେଲୁଗା ଏକଦମ ଲଫଙ୍ଗା। ଆଉ ରାଗିଗଲେ ଏକଦମ। ଷଣ୍ଢ ଷଣ୍ଢ ମୁଁ, ଆଉଁସିଲେ ଭୁସିବି, ପାପୁଡ଼ିଲେ ବି ଭୁସିବି। ଏ ଟୋକି, ଭଲ ଜୀବନ ଉଠେଇକି ନେବି।
ନା, ମୁଁ ଯିବିନି। ମତେ ନବା ପାଇଁ ଆଉ କିଏ ଆସିବ? ବାଜା ବାଜି ଆସିବ।
କାହାରି ବାଜା ତୋ ଘର ଆଗରେ ବାଜିବନି, କାହାରି ବାରାତ ତୋ ଘରକୁ ଆସିବନି। ତୁ ମତେ ବାହା ହବୁ, ଏବେ ବାହା ହବୁ। ଆଉ ଯଦି ମତେ ବାହା ନ ହବୁ, ମୁଁ କଣ କରିବି ଜାଣିଛୁ? ତତେ ରେପ୍ କରିଦେବି। ତାପରେ ବାହାର ପଟୁ କବାଟ ଦେଇକି ଘର ଭିତରେ ନିଆଁ ଲଗେଇଦେବି। ବାପ ଦେହ ସେଟା ଚଳିକି ପୁରା ଭସ୍ମ ହେଇଯିବ। ଏଇ, ମୁଁ ଜାଣିଛି ତୁ ମୋ କଥା, ତୁ ମତେ ଭଲ ପାଉଛୁ ଭିତରେ, ମୁଁ ଜାଣିଛି। ଛି କହିଲେ କହ, ବାପା ଆଗରେ କିଏ କଣ କହିଲେ ତୁ କହିବୁ। ଶୁଣ, ମୁଁ ଯାଉଛି ଭିତରୁ ଅନେଇଲି, ଗାଡ଼ି ଡ୍ରାଇଭର ପାଖରୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ଅଛି ନେଇକି ଆଉଛି। ଏଇଠୁ ସିଧା ମନ୍ଦିରକୁ ଯିବା, ବାହାରିବୁ। ଏ ସିଏ କିଛି କହିବେନି, ଥାଉ।
ମୋ କଥା ଟିକେ ଶୁଣ।
ଭାଇ, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଛୁଆକୁ ଅନେଇଲେ ଖାଲି କିଟି ପିଟି ଅନ୍ଧାର। ଭାବୁଥିଲି କଥାଟା ପୋଲିସରେ ଜଣେଇ ଦେଇଥିଲେ ବହୁତ ଭଲ ହେଇଥାନ୍ତା, ହେଲେ କିଛି ଲାଭ ହବନି ରେ ମା। କାହିଁକି ନା ଇଏ ସେ ରାଙ୍ଗା ରେଡ୍ଡିର ପୁଅ ଚାଇନକୁ ପକେଇଦେଲେ ପରି ବୁଲୁଛି। ମୁଁ ସେଇଟାର ସିନ୍ଦୁର ପିନ୍ଧି ତୋତେ ସାରା ଜୀବନ ବଞ୍ଚିବାକୁ ହବ ରେ ମା। ୟା ଛଡ଼ା ଅନ୍ୟ କିଛି ବାଟ ନାହିଁ ରେ ମା, ଆଉ କିଛି ବାଟ ନାହିଁ। କସ୍ତୁରୀ, କସ୍ତୁରୀ।
ତମେ ଚାହିଁଲେ ମୁଁ ବଞ୍ଚିଯିବି, ବଞ୍ଚିଯିବି ମୁଁ।
ମୁଁ ଚାହିଁଲେ ବଞ୍ଚିଯିବ? ଆଚ୍ଛା କୁହ, ମତେ କଣ କହିବ କହ?
ତମେ ଏଇଠି ଅପେକ୍ଷା କର, ମୁଁ ଘର ଭିତରେ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ।
କସ୍ତୁରୀ, କସ୍ତୁରୀ, କସ୍ତୁରୀ ମତେ ଅପେକ୍ଷା କରିବାକୁ ହେଇଗଲା। ଫେରି ଆସି ମତେ କଣ କହିବ? ହଉ, ଯାହା କହୁ ଯାହା ମାଗୁ, କିନ୍ତୁ କସ୍ତୁରୀ ବଞ୍ଚିବା ଦରକାର।
ତାହେଲେ ନିଅ, ମୋ ମଥାରେ ସିନ୍ଦୁର ତମେ ପିନ୍ଧେଇ ଦିଅ।
ନାଇଁ ନାଇଁ, କାହିଁ ପାରିବନି?
ମୁଁ ପାରିବିନି।
ତମେ ପରା ତାକୁ ଭଲ ପାଅ।
ଓ, ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ। ତାକୁ ଯେତିକି ଭଲ ପାଏ, ତାଠୁ ବେଶୀ ଭଲ ପାଏ ମୋ ବୋଉକୁ। ମୋ ବୋଉକୁ ନ ପଚାରି ମୁଁ ଆଜି ପର୍ଯ୍ୟନ୍ତ କିଛି କାମ କରିନି। ଆଉ କେମିତି ମୁଁ କସ୍ତୁରୀ ମଥାରେ ସିନ୍ଦୁର ପିନ୍ଧେଇ ଦେବି?
ଯାଅ, ତା ବୋଉକୁ ପଚାରି ଆସ, କିନ୍ତୁ ତମ ଆସିବାକୁ ଆଉ ସମୟ ଅପେକ୍ଷା କରିବନି। ତମେ ତ ବୋଉ ପାଖରୁ ପରମିଶନ ନେଇ ଫେରିଲା ବେଳକୁ ମୋ କସ୍ତୁରୀ ଆଉ କାହାର ହେଇସାରିଥିବ।
ମୁଁ ସବୁ ବୁଝୁଛି ଶ୍ରୀକ୍ଷେତ୍ର ମଉସା, ହେଲେ କିଛି ନିଷ୍ପତ୍ତି ନେବାକୁ ଆଗକୁ ବଢିବା ବେଳେ ମୋ ଭାଇମାନେ ମତେ ପଛକୁ ଡାକ ପକଉଛନ୍ତି। ଅଭାବର ସଦର ମହକୁମାରେ ମୁଁ ଘର କରିଛି ମଉସା। ଏବେ ବି ସେ ଘରେ ପଲିଥିନ ଟଙ୍ଗା ହେଇଛି। ମୋ ଭାଇମାନେ ଏପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି। ମୋ ଜୀବନ ଟେବୁଲ ଉପରେ ଏବେ ବି ସେମାନଙ୍କର ଦରଖାସ୍ତ ପଡି ରହିଛି।
ସେ ଦରଖାସ୍ତରେ ସେମାନେ ସେମାନଙ୍କ ଅଭାବ ଅସୁବିଧା ବଖାଣିଥିବେ, ତମକୁ ଟଙ୍କା ମାଗିଥିବେ, ହେଲେ ମୁଁ ତମ ଦରଖାସ୍ତରେ ଜୀବନ ମାଗୁଛି। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ତମ ଜୀବନ ଟେବୁଲ ଉପରେ ମୁଁ ଯୋଉ ଦରଖାସ୍ତ ରଖିଦେଇଛି, ସେଇଟାକୁ ତମେ ମଞ୍ଜୁର କରିଦିଅ।
କସ୍ତୁରୀ, ମୁଁ ତମକୁ ହାତ ଯୋଡୁଛି, ମୁଁ ଏବେ ପାରିବିନି। ସେ ଦରଖାସ୍ତ ମଞ୍ଜୁର ପାଇଁ ତମକୁ ଅପେକ୍ଷା କରିବାକୁ ପଡିବ।
ତମେ ମତେ ଅପେକ୍ଷା କରିବାକୁ କହୁଛ ନା ସେଇ କଞ୍ଚା ହାତରେ ମାରିଦେବାକୁ କହୁଛ?
ମୁଁ ସେଇ ନାଁରେ ସିନ୍ଦୁର ପିନ୍ଧି ସବୁଦିନ ମରିବା ଅପେକ୍ଷା ମୁଁ ତାକୁ ଏକାଥରକ ମାରି ଦିଅନ୍ତି ଯେ, ହେଲେ ମୋ ହାତଟା ଯାଉନି। ଗୋଟେ ଅଭିନେତା ଆଉ ବାପା ଭିତରେ ଢେର ଫରକ। ମୁଁ ଯେତେବେଳେ ମଞ୍ଚ ଉପରେ ବାପା ଭୂମିକାରେ ଅଭିନୟ କରୁଥିଲି, ମୋ ଅଭିନୀତ ନାଟକରେ ଏମିତି ଗୋଟେ କରୁଣ ଦୃଶ୍ୟ ଥିଲା ଯେ ଯୋଉଥିରେ ମୋ ଝିଅ ଜୀବନ ବର୍ବାଦ ହବାର ଥିଲା, ବଳି ବେଦୀରେ ସବୁଦିନ ପାଇଁ ବଳି ପଡ଼ିବାର ଥିଲା। ଆଉ ସେଇଥିପାଇଁ ମୁଁ ତା ମାଡ଼ି ବସି ବିଷ ପିଆଇ ଦେଇଥିଲି। ହେଲେ ଆଜି ମୁଁ ପାରୁନି, କାହିଁକି ନା ଏ ବାପା ସେ ବାପା ନୁହେଁ।
ମୋ କଥା ଟିକେ ଶୁଣ ମଉସା।
କଣ ଶୁଣେଇବ? କଣ ମୁଁ ଶୁଣିବି?